आज ही डाउनलोड करें और अपने पसंदीदा शोज का आनंद लें।
କାହିଁକି ନା ଅଧଘଣ୍ଟା ଭିତରେ ତ ତୁ ମରିଯାଇଥିବୁ, ଆଉ ସେତେବେଳେ ମୁଁ ଥିବି ସିନେମା ହଲରେ, ଆଉ ରିପୋର୍ଟ ଆସିବ ବୁଢ଼ୀ ହାର୍ଟ ଆଟାକ୍ ନାହିଁ ତ ଅଧିକ ବ୍ଲିଡିଂ ଯୋଗୁଁ ମରିଯାଇଛି।
ଏମିତି ଆଉ କେତେ ଦିନ କାନ୍ଦିବୁ ରିଚା? ତୋର ଏଇ କାନ୍ଦ ଶୁଣିବା ପାଇଁ ଅକ୍ଷୟ ବି ଘରେ ନାହିଁ।
ଜେଜେମା, ମୁଁ କାହାକୁ ଦେଖେଇବା ପାଇଁ କି ଶୁଣେଇବା ପାଇଁ କାନ୍ଦୁନି। ମତେ କାନ୍ଦ ଲାଗୁଛି ବୋଲି ମୁଁ କାନ୍ଦୁଛି। ଏବେ କଣ ମୁଁ ଏ ଘରେ ଶାନ୍ତିରେ ଟିକେ କାନ୍ଦି ବି ପାରିବିନି?
କାନ୍ଦ, ଯେତେ ପାରୁଛୁ କାନ୍ଦ, ହେଲେ ତୋର ଏ ଲୁହର ପ୍ରଭାବ ଏ ଘରେ କାହାରି ଉପରେ ପଡ଼ିବନି।
ଜେଜେମା, ମଣିଷ ମାତ୍ରକେ ଭୁଲ। ମୁଁ ମାନୁଛି ମୁଁ ବହୁତ ଭୁଲ କରିଛି, ଆଉ ସେ ଭୁଲରୁ ମତେ ବହୁତ ଶିକ୍ଷା ବି ମିଳିଛି। ହେଲେ ଜେଜେମା, ମୁଁ ସତ କହୁଛି, ମୁଁ ଆଉ ସେ ଆଗ ରିଚା ହେଇକି ନାହିଁ। ମୁଁ ବହୁତ ବଦଳି ଯାଇଛି ଜେଜେମା। ମୁଁ ନିଜକୁ ସୁଧାରିବାକୁ ଚାହୁଁଛି। ବିତି ଯାଇଥିବା ଅତୀତକୁ ଭୁଲି ମୁଁ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି ଜେଜେମା। ଆଉ ସେଥିପାଇଁ ମୁଁ ବହୁତ ଅନୁତାପ କରୁଛି, ମୁଁ ବହୁତ ଅନୁତାପ କରୁଛି ଜେଜେମା। ଜେଜେମା, ତମେ ଜାଣିଛ, ମୁଁ ଆଜି ରାତି 4ଟାରୁ ଉଠି ନିଜେ ପିଠା ତିଆରି କରିଛି। ହେଲେ ତମେ ଦେଖ, ମୋର ସବୁ ଖୁସି, ସବୁ ଇଚ୍ଛା କେମିତି ମଉଳିଗଲା। ଅକି ମତେ ଦୋଳିରେ ଝୁଲେଇବା ତ ଦୂରର କଥା, ମୋ ଲୁହ ପୋଛିବା ପାଇଁ ଆଜି ମୋ ପାଖରେ କେହି ବି ନାହାନ୍ତି। ଜେଜେମା, ମତେ ବିଶ୍ୱାସ କର, ଏ ପିଠା ମୁଁ ମୋ ନିଜ ହାତରେ ବନେଇଛି। ଆକୁ ଫିଙ୍ଗି ଦିଅ, ନହେଲେ କୌଣସି ଗରିବ ଲୋକଙ୍କୁ ବାଣ୍ଟି ଦିଅ।
ଦେଖିବାକୁ ତ ପିଠାଟା ବହୁତ ସୁନ୍ଦର ହେଇଛି। ମୋତେ ପିଠା ଭାରି ପସନ୍ଦ। ହେଲେ ରିଚା ହାତ ତିଆରି ପିଠା କେହି ବି ଖାଇବେନି। ମୁଁ ଟିକେ ଖାଇକି ଦେଖେ। ବହୁତ ବଢ଼ିଆ ଲାଗୁଛି।
ଏବେ ଆସିବ ଅସଲ ମଜା। ଅକି ତ ଏବେ ଏ ପିଠାକୁ ଖାଇବେନି, ହେଲେ ମତେ ଏ ପିଠାକୁ କିଛି କାମରେ ଲଗେଇବାକୁ ପଡ଼ିବ। ବୁଢ଼ୀ, ତୁ ଜାଣିନୁ ସେ ପିଠାରେ ମୁଁ କୋଉ ମେଡ଼ିସିନ ମିଶେଇଛି। ସେ ମେଡ଼ିସିନ ଖାଇବା ମାତ୍ରେ ମଣିଷର ନର୍ଭ ସିଷ୍ଟମ ଧୀରେ ଧୀରେ କାମ କରିବା ବନ୍ଦ ହେଇଯାଏ। ଆଉ ଏବେ ତୋ ଅବସ୍ଥା ବି ଠିକ୍ ସେମିତି ହିଁ ହବ।
ବାକି ରହିଲା ମେଡିସିନ ଇଫେକ୍ଟ କରିବା ସମୟରେ ତୁ ବାସ୍ ଷ୍ଟେୟାରକେସ୍ରେ ରହିବା ଦରକାର।
ରିଚା, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି ରିଚା।
କ'ଣ ହେଲା ଜେଜେମା?
ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି।
ଜେଜେମା, ଦେଖିକି ପଡ଼ିଯିବ।
ରିଚା।
ଜେଜେମା, ମୁଁ ଅଛି ନା, ତମର କିଛି ବି ହବନି। ଜେଜେମା, ଜେଜେମା, ଜେଜେମା। 3, 2, 1। ବୁଢ଼ୀ, ମୁଁ ଚାଲି ମୁଭି ଟିକେଟ୍ କାଟିବାକୁ, କାହିଁକି ନା ଅଧଘଣ୍ଟା ଭିତରେ ତ ତୁ ମରିଯାଇଥିବୁ, ଆଉ ସେତେବେଳେ ମୁଁ ଥିବି ସିନେମା ହଲରେ, ଆଉ ରିପୋର୍ଟ ଆସିବ ବୁଢ଼ୀ ହାର୍ଟ ଆଟାକ୍ ନାହିଁ ତ ଅଧିକ ବ୍ଲିଡ଼ିଂ ଯୋଗୁଁ ମରିଯାଇଛି। ବୁଢ଼ୀ, ଆଜି ତୋ ମୃତ୍ୟୁର କାରଣ ତୁ ନିଜେ। ତୁ ଯଦି ମୋ ନାଁରେ ଉଇଲ୍ ବନେଇଥାନ୍ତୁ, ତାହେଲେ ତୁ ଆଜି ମରିନଥାନ୍ତୁ। ତୋର ଏ ଭୁଲ ଡିସିସନ୍ ପାଇଁ ତତେ ଆଜି ସଜା ଭୋଗିବାକୁ ପଡ଼ିଲା। ଏ ରିଚା ପ୍ରଧାନ ଔରଙ୍ଗଜେବ ଠାରୁ ବି କମ୍ ନୁହଁ। ଔରଙ୍ଗଜେବ ଯେମିତି ନିଜ ହକ୍ ପାଇବା ପାଇଁ ନିଜ ବାପା ଆଉ 100 ଭାଇଙ୍କର ହତ୍ୟା କରିଥିଲେ, ଠିକ୍ ସେମିତି ମୁଁ ତୋର ହତ୍ୟା କରିଛି। ମୋ ଅକିଙ୍କୁ ପାଇବାକୁ ହେଲେ ମୋତେ ଯାହାକୁ ମାରିବାକୁ ପଡ଼ୁ ପଛେ ମୁଁ ମାରିବି। ମୁଁ କେବେ ବି ପଛଘୁଞ୍ଚା ଦେବିନି। ଅକି ମୋର, କେବଳ ମୋର। ବାଇ ବାଇ ବୁଢ଼ୀ, ଗୁଡ୍ ବାଏ।